ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଦ୍ୱିତୀୟ ପାଠ ଖାଦ୍ୟର ଶ୍ରେଣୀ ବିଭାଗ ପାଠଟିକୁ ଆଲୋଚନା କରିବା। ଜାଣିଛନ୍ତି, ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି, ଯେମିତି ଭାତ, ଡାଲି, ଭଜା, ତରକାରୀ, ଅଣ୍ଡା, ଶାଗ, ମାଛ, ମାଂସ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି। ଆଚ୍ଛା, ତମେ କେବେ ଚିନ୍ତା କରିଛ ଏଇସବୁ ଖାଦ୍ୟ ଆମେ କାହିଁକି ଖାଇବା? ଯଦି ଏଇସବୁ ଖାଦ୍ୟ ଆମେ ନ ଖାଇବା ତାହେଲେ କ'ଣ ଅସୁବିଧା ହେବ? ଏସବୁ ଖାଦ୍ୟ ଯଦି ଆମେ ନ ଖାଇବା ତାହେଲେ ଆମକୁ କାମ କରିବାକୁ ଶକ୍ତି ମିଳିବନି, ଆଉ ଆମେ ଛୋଟରୁ ବଡ଼ ହେଇପାରିବାନି, ଆମକୁ ଅଳସୁଆ ଆଉ ଦୁର୍ବଳ ଲାଗିବ। କାହିଁକି ଖାଦ୍ୟର ଆମ ଶରୀର ପ୍ରତି କିଛି ନା କିଛି ଆବଶ୍ୟକତା ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିବା? ଖାଦ୍ୟର ଆବଶ୍ୟକତା। ଖାଦ୍ୟ ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ, ଯେମିତିକି ଶରୀର ବୃଦ୍ଧିରେ ସାହାଯ୍ୟ କରେ, ଆମ ଶରୀରରେ ରକ୍ତ ତିଆରିରେ ସାହାଯ୍ୟ କରେ, ଦେହ ଓ ମନକୁ ସୁସ୍ଥ ରଖେ। ଖାଦ୍ୟ ମାନସିକ ବିକାଶରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ। ଆମେ ଚାଲିବା, ବୁଲିବା, ଖେଳିବା, ଦୌଡ଼ିବା, ବିଭିନ୍ନ ବସ୍ତୁକୁ ଉଠେଇବା, ଏମିତି ବହୁତ କିଛି କାମ କରୁ। ଏଥିପାଇଁ ଖାଦ୍ୟ ଆମକୁ ଶକ୍ତି ଯୋଗାଏ। ଖାଦ୍ୟ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖେ। ସତେଜ ଖାଦ୍ୟ ଖାଇବା, ତଟକା ଖାଦ୍ୟ ଖାଇବା ଆଉ ଗରମ ଖାଦ୍ୟ ଖାଇବା, ତାହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଆଉ ଶରୀର ରୋଗ ପ୍ରତିରୋଧକ ଶକ୍ତି ଆମକୁ ରୋଗ କବଳରୁ ରକ୍ଷା କରିଥାଏ। ଠିକ୍ ସେମିତି ଖାଦ୍ୟ ଶରୀରକୁ ଉଷ୍ଣତା ଯୋଗାଏ। ଖାଦ୍ୟରେ ଏମିତି କ'ଣ ଜିନିଷ ଅଛି ଯିଏକି ଏତେ ସାରା ଆମ ଶରୀରର ଆବଶ୍ୟକତାକୁ ପୂରଣ କରିପାରୁଛି? ନା, ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ସେଇ ରାସାୟନିକ ଶକ୍ତିକୁ ପୋଷକ କୁହାଯାଏ ବା ତାକୁ ଇଂଲିଶରେ ନ୍ୟୁଟ୍ରିଏଣ୍ଟ କୁହାଯାଏ। ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ପୋଷକ ବା ଖାଦ୍ୟସାର ବା ନ୍ୟୁଟ୍ରିଏଣ୍ଟ କୁହାଯାଏ। ଏ ପୋଷକ ବା ରାସାୟନିକ ଶକ୍ତି ବିଭିନ୍ନ ପ୍ରକାରର, ଯଥା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଫ୍ୟାଟ୍, ଜୀବସାର ବା ଭିଟାମିନ୍, ଧାତୁସାର ବା ମିନେରାଲ୍ସ। ବର୍ତ୍ତମାନ ଆମେ ଜାଣିବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ତାକୁ ଆମେ କେମିତି ଚିହ୍ନିବା, କେମିତି ଜାଣିବା? ତମେ ଛୋଟ ଶ୍ରେଣୀରେ ପଢ଼ିଥିବ, ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ ତାକୁ ଶ୍ୱେତସାର କୁହାଯାଏ। କିନ୍ତୁ ଆମେ ଯଦି କିଛି ଅଜଣା ଜିନିଷ ଜାଣିନଥିବା, ତାକୁ ଯଦି ଆମକୁ ଶ୍ୱେତସାର କି ନାହିଁ ଜାଣିବାକୁ କୁହାଯିବ, ତାହେଲେ କ'ଣ ଆମେ ଅଜଣା ଜିନିଷକୁ ପାଟିରେ ଦେବା କି? ନା, କେବେ ମଧ୍ୟ ବି କୌଣସି ଅଜଣା ଖାଦ୍ୟ ଜିନିଷ ହେଇଥିବ କି ନ ହେଇଥିବ, ଆମେ ତାକୁ ପାଟିରେ ଦେବାନି। ତାହେଲେ ଆମେ ଜାଣିବା କେମିତି ତାହା ମିଠା ଲାଗୁଛି କି ନାହିଁ, ସେଥିରେ ଶ୍ୱେତସାର ଅଛି କି ନାହିଁ? ପରୀକ୍ଷା ମାଧ୍ୟମରେ ଆମେ ଜାଣିବା। ତାହେଲେ କେମିତି ଚିହ୍ନଟ କରିବା? ଯଦି ଶ୍ୱେତସାର ଖାଦ୍ୟରେ ଆମେ କିଛି ଆୟୋଡିନ ଦ୍ରବଣ ମିଶାଇବା, ତାହେଲେ ଖାଦ୍ୟର ରଙ୍ଗ ଗାଢ଼ ନୀଳ ହୋଇଯିବ। ଖାଦ୍ୟର ରଙ୍ଗ ଗାଢ଼ ନୀଳ ହୋଇଯିବ। ତାହେଲେ ଆମେ ଜାଣିଛନ୍ତି ଆଳୁ, ସାରୁ, ଅଟା ଏସବୁଥିରେ ଶ୍ୱେତସାର ଅଛି। ତାହେଲେ ଯଦି ଆମେ ସେ ଖାଦ୍ୟକୁ ନେଇକି ଟେଷ୍ଟ କରିବା, ସେଥିରେ ଯଦି କିଛି ଆୟୋଡିନ ଦ୍ରବଣ ପକେଇବା, ତାହେଲେ ସେ ଖାଦ୍ୟ ଯଦି ଗାଢ଼ ନୀଳ ହେଇଯିବ, ତାହେଲେ ଅବଭିୟସଲି ଆମେ ଜାଣିବା ଶ୍ୱେତସାରରେ ଆମର ଆୟୋଡିନ ଦ୍ରବଣ ମିଶିଲେ ଗାଢ଼ ନୀଳ ହେଇଯାଏ। ଏବେ ପରୀକ୍ଷା କରିବା ପାଇଁ ମୁଁ ଗୋଟେ ଆଳୁ ନେଇଛି। ଏଇଟା ସିଝା ଆଳୁ। ସିଝା ଆଳୁକୁ ମୁଁ ଖଣ୍ଡେ କାଟିଛି, ଆଉ ଏଥିରେ କ'ଣ କରିବା, ଆମେ ଆୟୋଡିନ ଦ୍ରବଣ ମିଶାଇବା। ତ ଆୟୋଡିନ ଦ୍ରବଣ କହିଲେ କ'ଣ? ଏଇଟା ଆୟୋଡିନ ରିସବ୍ଲିମାଇଣ୍ଡ ବୋଲି ଲେଖା ହେଇଛି, ଦେଖିପାରୁଛ ନା? ତ ଆୟୋଡିନ ଦ୍ରବଣ ଯଦି ମିଶାଇବା, ଆୟୋଡିନର ଯେକୌଣସି ଦ୍ରବଣକୁ ଯଦି ଆମେ ଏଇ ଶ୍ୱେତସାର ଖାଦ୍ୟରେ ମିଶାଇବା, ତାହେଲେ ତାର ରଙ୍ଗ ବଦଳିକି କ'ଣ ହେଇଯିବ ନା ଗାଢ଼ ନୀଳ। ତ ଆଳୁର ରଙ୍ଗଟି ଏବେ ଧଳା ଅଛି, ସେଥିରେ କିଛି ଆୟୋଡିନ ଦ୍ରବଣ ପକେଇଲି, ତାହେଲେ ୟା ରଙ୍ଗ ସାଙ୍ଗେ ସାଙ୍ଗେ ଦେଖ ଗାଢ଼ ନୀଳ ରଙ୍ଗ ହେଇଗଲା। ଏଥିରୁ ଆମେ ଜାଣିଲେ ଯେ ଆଳୁରେ ଶ୍ୱେତସାର ଅଛି। ଆଳୁରେ ଶ୍ୱେତସାର ଥିବାରୁ ଆୟୋଡିନ ଦ୍ରବଣ ମିଶାଇଲେ ତାର ରଙ୍ଗ ଗାଢ଼ ନୀଳ ହୋଇଗଲା। ଥରେ ଶ୍ୱେତସାର ପରୀକ୍ଷା କରିବା ପାଇଁ ମୁଁ କିଛି ଅଟାରେ କିଛି ପାଣି ମିଶାଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି, ଆଉ ସେଥିରେ କିଛି ଆୟୋଡିନ ସଲ୍ୟୁସନ୍ ପକାଇଦେଲି। ଦେଖ, ଧୀରେ ଧୀରେ ସେଇ ଅଟାର ରଙ୍ଗ ଗାଢ଼ ନୀଳ ହେଇଯାଉଛି। ତ ଏଥିରୁ ଆମେ ଜାଣିଲେ ଅଟାରେ ମଧ୍ୟ ଶ୍ୱେତସାର ଅଛି। ଯେହେତୁ ଅଟାରେ ଶ୍ୱେତସାର ଅଛି, ସେଥିରେ ଆୟୋଡିନ ଦ୍ରବଣ ମିଶାଇବା ହେତୁ ଅଟାର ରଙ୍ଗ ଗାଢ଼ ନୀଳ ହୋଇଗଲା।
ଆଉ କିଛି ଶ୍ୱେତସାର ଖାଦ୍ୟ ଯେମିତି ଚିନି, ଚାଉଳ, ମକା, ମାଣ୍ଡିଆ ଏହିପରି ଯଦି ଖାଦ୍ୟ ନେଇକି ପରୀକ୍ଷା କରିବା, ତାହେଲେ ସେସବୁ ମଧ୍ୟ ଯେହେତୁ ସେଥିରେ ଶ୍ୱେତସାର ଅଛି, ସେସବୁ ମଧ୍ୟ ଗାଢ଼ ନୀଳ ରଙ୍ଗରେ ପରିଣତ ହେଇଯିବ। ପୁଷ୍ଟିସାର ଖାଦ୍ୟକୁ ଆମେ କିପରି ଚିହ୍ନଟ କରିବା, ଏବେ ଆମେ ଦେଖିବା। ପୁଷ୍ଟିସାର ବା ପ୍ରୋଟିନ୍ ଆମେ ଜାଣିଛନ୍ତି, ଡାଲି, ଛତୁ, ଅଣ୍ଡାର ଲାଳ ଆଉ ସୋୟାବିନ୍ ଏଇ ସବୁଥିରେ ପୁଷ୍ଟିସାର ଅଛି। ତ ପୁଷ୍ଟିସାର ଖାଦ୍ୟକୁ ଆମେ କେମିତି ଚିହ୍ନିବା? ଯଦି କିଛି ପୁଷ୍ଟିସାର ଜାତୀୟ ଖାଦ୍ୟରେ ତୁତିଆ ଦ୍ରବଣ ବା ତାର ରାସାୟନିକ ନାମ କପର ସଲଫେଟ୍ ଆଉ କିଛି ଖାର ସୋଡ଼ା ଦ୍ରବଣ ନେବା ଆଉ ସେ ମିଶ୍ରଣକୁ ଭଲ ଭାବରେ ଗୋଳେଇ ଦେବା, ତାହେଲେ ସେ ମିଶ୍ରଣର ରଙ୍ଗ ବାଇଗଣୀ ହୋଇଯିବ। ସେ ମିଶ୍ରଣଟି ବାଇଗଣୀ ରଙ୍ଗର ହୋଇଯିବ। କିଛି ସୋୟାବିନ୍ ଗୁଣ୍ଡ କରିକି ନେଇଛି ଆଉ ସେଥିରେ କିଛି ତୁତିଆ ଦ୍ରବଣ ବା କପର ସଲଫେଟ୍କୁ ପକେଇଲି ଆଉ ସେଥିରେ କିଛି ଖାର ସୋଡ଼ା ଦ୍ରବଣ ପକେଇଲି ଆଉ ସେଥିରେ କିଛି ପାଣି ମିଶେଇକି ଗୋଳେଇ ଦେଲି। ଦ୍ରବଣଟି ଯେତେବେଳେ ଭଲ ଭାବରେ ପ୍ରସ୍ତୁତ ହେଇଗଲା, ଦେଖିପାରୁଛ, ବର୍ତ୍ତମାନ ତାର ରଙ୍ଗ ବାଇଗଣୀ ରଙ୍ଗ ହୋଇଯାଇଛି। ତ ଏଥିରୁ ଆମେ ଜାଣିଲେ ଯେ ସୋୟାବିନରେ ଯେହେତୁ ପୁଷ୍ଟିସାର ଅଛି, ସେଥିପାଇଁ ତୁତିଆ ଦ୍ରବଣ ସଂସ୍ପର୍ଶରେ ଆସିବାରୁ ତାର ରଙ୍ଗ ବାଇଗଣୀ ହୋଇଗଲା। ଆଉ କେଉଁ କେଉଁ ଖାଦ୍ୟକୁ ନେଇ ଆମେ ପୁଷ୍ଟିସାର ପରୀକ୍ଷା କରିପାରିବା ନା ଅଣ୍ଡାର ଲାଳ, ଡାଲି ଗୁଣ୍ଡ ଇତ୍ୟାଦି ନେଇକି ଆମେ ପରୀକ୍ଷା କରିପାରିବା। କାହିଁକି ନା ଏଇ ସବୁ ଖାଦ୍ୟରେ ପୁଷ୍ଟିସାର ଥାଏ। ବର୍ତ୍ତମାନ ଆମେ ଜାଣିବା ସ୍ନେହସାର ଖାଦ୍ୟର ଚିହ୍ନଟୀକରଣ ବା ଫ୍ୟାଟ୍। ଯଦି ଏକ ଧଳା ସାଧା କାଗଜରେ କିଛି ନଡ଼ିଆ କୋରା ବା କିଛି ସୋରିଷ ଗୁଣ୍ଡକୁ ନେଇ ଆମେ ଖରାରେ ଶୁଖେଇଦେବା, ତାହେଲେ ସେଇ ଧଳା କାଗଜଟି ତେଲ ପରି ଚିକ୍କଣ ଦେଖାଯିବ, ତେଲିଆ ବା ଚିକ୍କଣ ଦେଖାଯିବ। ଦେଖ, ଏଠି ମୁଁ କିଛି ନଡ଼ିଆ ଗୁଣ୍ଡ ନେଇଛି ଆଉ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ନେଇକି ଧଳା କାଗଜରେ ଖରାରେ ଶୁଖେଇଥିଲି। ଦେଖ, ତା ଚାରିପଟ ଅଂଶଟି ତେଲ ପରି ଚିକ୍କଣ ଦେଖାଯାଉଛି। ସ୍ନେହସାର ଦୁଇ ପ୍ରକାରର, ଗୋଟିଏ ହେଲା ପ୍ରାଣୀଜ ସ୍ନେହସାର, ଅନ୍ୟଟି ହେଲା ଉଦ୍ଭିଦଜାତ ସ୍ନେହସାର। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ପ୍ରାଣୀ ଠାରୁ ପାଉ, ତାହାକୁ ପ୍ରାଣୀଜ ସ୍ନେହସାର କୁହାଯାଏ। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଉ, ତାହାକୁ ଉଦ୍ଭିଦଜାତ ସ୍ନେହସାର କୁହାଯାଏ। ଆଚ୍ଛା, ପ୍ରାଣୀଜ ସ୍ନେହସାର କହିଲେ ଆମେ ଅଣ୍ଡାର ଲାଳ, ମାଛ ତେଲ, ଚର୍ବି, ଘିଅ, ଲହୁଣୀ ଇତ୍ୟାଦିକୁ ବୁଝିବା। ଠିକ୍ ସେମିତି ଉଦ୍ଭିଦଜାତ ସ୍ନେହସାର କହିଲେ ଆମେ ଚିନାବାଦାମ, ନଡ଼ିଆ, ସୂର୍ଯ୍ୟମୁଖୀ, ସୋରିଷ, ରାଶି ଇତ୍ୟାଦିକୁ ବୁଝିବା। ବର୍ତ୍ତମାନ ଆମେ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ଖାଦ୍ୟର ଚିହ୍ନଟ ପ୍ରଣାଳୀ ଜାଣିଲୁ। ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ପରିମାଣର, ବେଶୀ ହଉ କି କମ୍ ହଉ, ସବୁ ପ୍ରକାରର ଖାଦ୍ୟସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଖାଦ୍ୟସାରଟି ଅଧିକ ପରିମାଣରେ ଥାଏ, ଆମେ ତାକୁ ସେହି ଜାତୀୟ ଖାଦ୍ୟ ବୋଲି କହୁ। ଯେମିତି ଚାଉଳରେ ଯେହେତୁ ଅଧିକ ଶ୍ୱେତସାର ଅଛି, ତେଣୁ ଚାଉଳକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହୁ। ଠିକ୍ ସେମିତି ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ଆମେ ମାଂସକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁ। ଚିନାବାଦାମ ଆଉ ନଡ଼ିଆରେ ଯେହେତୁ ଅଧିକ ତେଲ ଅଛି, ତେଣୁ ଆମେ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କହୁ। ଶ୍ୱେତସାର ଜାତୀୟ ଖାଦ୍ୟଠାରୁ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଅଧିକ ଶକ୍ତି ଯୋଗାଏ। ଆଉ ଜାଣିଛ ପିଲାମାନେ, ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ ଯଦି ଆମେ ନ ଖାଇବା, ତାହେଲେ ଆମକୁ ଖାଦ୍ୟସାର ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ହେବ। ଆଉ ଅପପୁଷ୍ଟି ରୋଗ ଆମେ ଜାଣିଛନ୍ତି, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ ଆଉ ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହେବା, ଶରୀର କ୍ଷୀଣ ହେବା, ଶରୀର ବୃଦ୍ଧିରେ ବାଧା ହେବା, କେଶ କହରା ଦେଖାଯିବା। ଠିକ୍ ସେମିତି କ୍ୱାସିଓକର ରୋଗର ଲକ୍ଷଣ ଗୁଡ଼ିକ ହେଲା ଗୋଡ଼, ହାତ, ମୁହଁ ଫୁଲିଯିବା, କେଶ ଧରୁ ଧରୁ ଉପୁଡ଼ିଯିବା। ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାରର ଉତ୍ସ ଆଉ ସେଗୁଡ଼ିକର କାର୍ଯ୍ୟ ଆମେ ଦେଖିବା। ଦେଖ, ଶ୍ୱେତସାର ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରେ ଥାଏ। ଶ୍ୱେତସାର ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ଆଉ ବଳକା ଶ୍ୱେତସାର ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଆବଶ୍ୟକ ବେଳେ ଶକ୍ତି ଯୋଗାଏ। ପୁଷ୍ଟିସାର ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ଥାଏ।
ଏହା ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଆଉ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ସ୍ନେହସାର ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦିରେ ଥାଏ। ସ୍ନେହସାର ଆମକୁ କାମ କରିବାରେ ଶକ୍ତି ଯୋଗାଏ ଆଉ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଜାଣିବା ଜୀବସାର ବା ଭିଟାମିନ୍। ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ଅଛି ଆଉ ଭିଟାମିନ୍ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଏ ଆଉ ଆମର ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ କଥା ଆମେ ଶୁଣିଥିବା: Vitamin A, vitamin B, vitamin C, vitamin D, vitamin E, vitamin K। ତାହେଲେ ଆମେ ଦେଖିବା ଏ ଭିଟାମିନ୍ ସବୁ କେଉଁ କେଉଁ ଖାଦ୍ୟରୁ ମିଳେ ଆଉ ଏଇସବୁ ଭିଟାମିନ୍ ଅଭାବରେ କ'ଣ କ'ଣ ରୋଗ ହୁଏ। ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦିରୁ ମିଳେ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠବ୍ରଣ ବାହାରେ। ଭିଟାମିନ୍ ବି ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦିରୁ ମିଳେ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ, କଳଘା ହୁଏ, ତୁଣ୍ଡ ଘା ହୁଏ, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗେ, ଝିମଝିମ ଲାଗେ ଆଉ ଗୋଡ଼ ହାତ ଫୁଲିଯାଏ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଏସବୁଥିରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଅଭାବରେ ଆମକୁ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ ଇତ୍ୟାଦିରୁ ମିଳେ। ସୂର୍ଯ୍ୟ କିରଣ ଯେହେତୁ ଆମ ଶରୀର ସିଧାସଳଖ ଗ୍ରହଣ କରିପାରେ ନାହିଁ, ତେଣୁ ଛୋଟିଆ କଅଁଳିଆ ଶିଶୁକୁ ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯାଏ। ଭିଟାମିନ୍ ଡି କୌଣସି ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ। ଭିଟାମିନ୍ ଡି ଅଭାବରେ ଆମକୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୁଏ, ଗୋଡ଼ ହାତ ସରୁ ହେଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଭିଟାମିନ୍ ଇ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଇତ୍ୟାଦିରେ ଥାଏ। ଭିଟାମିନ୍ ଇ ଅଭାବରେ ଶରୀରରେ ସ୍ନେହସାର ଶୋଷଣରେ ବାଧାପ୍ରାପ୍ତ ହୁଏ, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ ବିଭିନ୍ନ ପ୍ରକାରର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଇତ୍ୟାଦିରେ ଥାଏ। ଏହା ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ବିଭିନ୍ନ ଭିଟାମିନ୍ କେଉଁ କେଉଁ ଖାଦ୍ୟରୁ ମିଳେ ଆମେ ଜାଣିଲେ, ଆଉ ଭିଟାମିନ୍ ଅଭାବରେ କି କି ରୋଗ ହୁଏ ଆମେ ଜାଣିଲେ। ଆମକୁ ଏସବୁ ରୋଗ ନ ହେବା ପାଇଁ ଆମେ ଉପରୋକ୍ତ ଭିଟାମିନ୍ ଥିବା ଖାଦ୍ୟକୁ ଖାଇବା ଆବଶ୍ୟକ। ଏହା ବ୍ୟତୀତ ଭିଟାମିନ୍ ବି ମଧ୍ୟ ବିଭିନ୍ନ ପ୍ରକାରର ଥାଏ, ଯେମିତି vitamin B1, B2, B6, B9, vitamin B12 ଆଉ ବି କମ୍ପ୍ଲେକ୍ସ, ଏମିତି ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଏଇ ସବୁଥିରୁ ଭିଟାମିନ୍ ବି 12 ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଭିଟାମିନ୍ ବି 12 କ୍ଷୀର, ମାଛ, ମାଂସ, ଅଣ୍ଡା ଏଇସବୁଥିରେ ଥାଏ। ଆଉ ଭିଟାମିନ୍ ବି 12ର କାର୍ଯ୍ୟ କ'ଣ ଜାଣିଛ ଆମ ଶରୀରରେ? ଆମ ଶରୀରରେ ଲୋହିତ ରକ୍ତ କୋଶିକା ତିଆରିରେ ସାହାଯ୍ୟ କରେ। ସ୍ନାୟୁ କାମ ପାଇଁ ମଧ୍ୟ ଭିଟାମିନ୍ ବି 12 ଦରକାର ହେଲା। ଆଚ୍ଛା, ଲୋହିତ ରକ୍ତ କୋଶିକା କହିଲେ ଆମ ଶରୀରରେ ରକ୍ତରେ ବିଭିନ୍ନ ପ୍ରକାର କଣିକା ଥାଏ, ଯେମିତି ଲୋହିତ ରକ୍ତ କୋଶିକା, ଶ୍ୱେତ ରକ୍ତ କୋଶିକା ଆଉ ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏ ମଧ୍ୟରୁ ଏଇ ଯେଉଁ ଲୋହିତ ରକ୍ତ କୋଶିକାକୁ ତିଆରି କରିବାରେ ଭିଟାମିନ୍ ବି 12 ସାହାଯ୍ୟ କରେ। ସେଥିପାଇଁ ଗର୍ଭବତୀ ମହିଳା, ଛୋଟ ପିଲାମାନଙ୍କୁ ବାରମ୍ବାର ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଆଯାଏ, ଭିଟାମିନ୍ କ୍ୟାପସୁଲ୍ ଦିଆଯାଏ, ଭିଟାମିନ୍ ଟାବଲେଟ୍ ଦିଆଯାଏ ଆଉ ସବୁ ପ୍ରକାର ଫଳ ପରିବା ଖାଇବା ପାଇଁ କୁହାଯାଏ। ଆମେ ଯେଉଁ ଭିଟାମିନ୍ ଗୁଡ଼ିକ ଜାଣିଲେ, ସେଥିରୁ କିଛି ଭିଟାମିନ୍ ଜଳରେ ଦ୍ରବଣୀୟ ଆଉ କିଛି ଭିଟାମିନ୍ ସ୍ନେହସାରରେ ଦ୍ରବଣୀୟ। ଭିଟାମିନ୍ ଏ, ଡି, ଇ, କେ ସ୍ନେହସାରରେ ଦ୍ରବଣୀୟ। ଭିଟାମିନ୍ ବି ଓ ସି ଜଳରେ ଦ୍ରବଣୀୟ।
ଏଣୁ ପନିପରିବା ଓ ଫଳକୁ କାଟି ସାରି ପାଣିରେ ଭିଜେଇବା ପାଇଁ ମନା କରାଯାଏ। ଆମେ ଜାଣିଛନ୍ତି, ତଟକା ଫଳ ପନିପରିବାରେ ଭିଟାମିନ୍ ସି ଥାଏ, ଭିଟାମିନ୍ ବି ମଧ୍ୟ ଫଳ ପରିବାରେ ଥାଏ। ଯଦି ଆମେ ପନିପରିବାକୁ କାଟିକି ପାଣିରେ ଭିଜେଇ ଦେବା, ତାହେଲେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ, ଯେମିତିକି ଭିଟାମିନ୍ ବି ଆଉ ସି, ସେଇଥିରୁ ଧୋଇକି ନଷ୍ଟ ହୋଇଯାଏ। ଆଉ ପନିପରିବା ଫଳକୁ ଅଧିକ ସମୟ ସିଝେଇବା ପାଇଁ ମଧ୍ୟ ମନା କରାଯାଏ। କାହିଁକି ନା ସେଥିରେ ଯେଉଁ ଭିଟାମିନ୍ ଏ, ଡି, ଇ, କେ ଏସବୁ ସ୍ନେହସାରରେ ଦ୍ରବଣୀୟ ହେଇକି ଅଧିକ ସିଝିକି ନଷ୍ଟ ହେଇଯାଆନ୍ତି, ଯାହାଫଳରେ ଆମକୁ ଉପଯୁକ୍ତ ଭିଟାମିନ୍ ମିଳିପାରେ ନାହିଁ। ଗାଈ ଆଉ ମଇଁଷି କ୍ଷୀରରେ ଭିଟାମିନ୍ ସି ନଥାଏ। ଧାତୁ ସାର ବା ଧାତବ ଲବଣ ବିଷୟରେ ଆଲୋଚନା କରିବା। ଆମେ ଖାଦ୍ୟ ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ କିଛି ନା କିଛି ଲୁଣ ପକାଉଛନ୍ତି। ଏଇ ଲୁଣ ହେଉଛି ଧାତୁ ସାର ବା ଧାତବ ଲବଣ। ଏହାର ଶରୀରରେ ଆବଶ୍ୟକ ଅତି ଅଧିକ ନଥିଲେ ମଧ୍ୟ ଏହା ଆମ ଶରୀର ପାଇଁ ଉପାଦେୟ। ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ ଆଉ କ୍ଲୋରିନ୍ ଧାତୁ ରାସାୟନିକ ସଂଯୋଗ ଫଳରେ ସୋଡ଼ିୟମ କ୍ଲୋରାଇଡ୍ ଗଠନ ହୁଏ, ଆଉ ଏଇଟା ହେଉଛି ଲୁଣର ରାସାୟନିକ ନାମ। ଆମେ ଦେଖିଥିବା, ଯେତେବେଳେ କଞ୍ଚା କଦଳୀକୁ କାଟିକି ପାଣିରେ ଭିଜେଇ ଦେଉଛନ୍ତି, ତ ତାହେଲେ ପାଣିର ରଙ୍ଗ ବଦଳି ଯାଉଛି। କାହିଁକି ନା କଦଳୀରେ କିଛି ଧାତବ ଲବଣ ଅଛି, ଯେଉଁଟାକି ଆମ ପାଣିରେ ମିଶିଲା ପରେ ତାର ରଙ୍ଗ ବଦଳି ଯାଉଛି। ତାହେଲେ ବର୍ତ୍ତମାନ ଆମେ ଆଉ କିଛି ଧାତବ ଲବଣ ଜାଣିବା, ଆଉ ସେଗୁଡ଼ିକ କେଉଁ କେଉଁ ଖାଦ୍ୟରୁ ମିଳେ ଜାଣିବା, ଆଉ ତାହା ଆମ ଶରୀରରେ କାର୍ଯ୍ୟ କ'ଣ ଜାଣିବା, ତା ଅଭାବରେ କ'ଣ କ'ଣ ରୋଗ ହୁଏ ସେସବୁକୁ ଦେଖିବା। ପ୍ରଥମେ ଜାଣିବା କ୍ୟାଲସିୟମ ଯୁକ୍ତ ଲବଣ। ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ ମିଳେ। ଏହା ଆମର ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଏହା ଅଭାବରେ ଅସ୍ଥି ବଙ୍କା ଦେଖାଯାଏ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ ଲୌହଯୁକ୍ତ ଲବଣ ଥାଏ। ଏହା ରକ୍ତ ତିଆରିରେ ସାହାଯ୍ୟ କରେ, ଆଉ ଏହା ଅଭାବରେ ଆମକୁ ରକ୍ତହୀନତା ରୋଗ ଦେଖାଯାଏ। ଆୟୋଡିନ୍ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା ଓ ଫଳ ଆଉ ଆୟୋଡିନ୍ ଯୁକ୍ତ ଲବଣରେ ଥାଏ। ଏହା ଆମର ଥାଇରଏଡ୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ଆଉ ଆୟୋଡିନ୍ ଯୁକ୍ତ ଲବଣ ଅଭାବରେ ଆମ ଶରୀରରେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। ସେଥିପାଇଁ ଦେଖିଥିବ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆୟୋଡିନର ପରିମାଣ ଅଧିକ ଥାଏ, କିନ୍ତୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ବେଶୀ ଗଳଗଣ୍ଡ ରୋଗ ଦେଖାଯାଏ। କାହିଁକି? ସେଠି ସମୁଦ୍ର ନଥାଏ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ଫଳ ପରିବା ସେଠି ମିଳେନି, ସମୁଦ୍ରର ମାଛ ଏସବୁ ମିଳେନି। ସେଥିପାଇଁ ସେଠି ଅଧିକାଂଶ ଦେଖିବ ଗଳଗଣ୍ଡ ରୋଗ ଦେଖାଯାଏ। ବର୍ତ୍ତମାନ ଜାଣିବା ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର। ବେଳେବେଳେ ଦେଖିଥିବ, କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏନି। କାହିଁକି ନା ତାଙ୍କ ଶରୀରରେ ତନ୍ତୁ ଜାତୀୟ ଖାଦ୍ୟର ପରିମାଣ କମ୍ ରହିଛି। ଆଚ୍ଛା, ତାହେଲେ ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ କ'ଣ ହୁଏ ନା ଏହା ଆମର ପେଟକୁ ପରିଷ୍କାର କରେ ଆଉ ମଳ ନିଷ୍କାସନରେ ସାହାଯ୍ୟ କରେ। ଯେତିକି କଞ୍ଚା ଫଳ, କଞ୍ଚା ପରିବା, କାକୁଡ଼ି, ଟମାଟୋ, ଚୋପା ଲଗା ଡାଲି, ଶାଗ, ଏଇସବୁଥିରେ ତନ୍ତୁର ପରିମାଣ ଅଧିକ ଥାଏ, ଆଉ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ଆମେ ରୋଷେଇ କରିଦେଉଛନ୍ତି ଖାଦ୍ୟକୁ, ସେ ଖାଦ୍ୟ ସିଝିଗଲେ ତନ୍ତୁ ନରମ ହେଇଯାଏ। ତେଣୁ ଆମକୁ ଖାଦ୍ୟ ସହିତ କିଛି କିଛି କଞ୍ଚା ଫଳ ବା କିଛି କଞ୍ଚା ପରିବା ବା ସାଲାଡ଼ ଖାଇବା ନିହାତି ଆବଶ୍ୟକ। ବର୍ତ୍ତମାନ ଜାଣିବା ସୁଷମ ଖାଦ୍ୟ ବା ବାଲାନ୍ସଡ ଡାଇଟ୍। ନିର୍ଦ୍ଦିଷ୍ଟ ବୟସ ଅନୁସାରେ ଶରୀରର ସମସ୍ତ ଆବଶ୍ୟକତା ପୂରଣ କରିପାରୁଥିବା ଖାଦ୍ୟଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ ବା ବାଲାନ୍ସଡ ଡାଏଟ୍ ବୋଲି କୁହାଯାଏ। ସୁଷମ ଖାଦ୍ୟ ତାଲିକା ପ୍ରସ୍ତୁତ କଲାବେଳେ ବୟସ, ପୁରୁଷ ବା ସ୍ତ୍ରୀ, ଲିଙ୍ଗ, ଏଇସବୁ ଶାରୀରିକ କ୍ଷମତା, ଏଇସବୁକୁ ଦୃଷ୍ଟିରେ ରଖି ସୁଷମ ଖାଦ୍ୟର ତାଲିକା ପ୍ରସ୍ତୁତ କରାଯାଏ। ଅଧିକ ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା ଅଲଗା, ଆଉ କମ୍ ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା ଅଲଗା। ପୁରୁଷମାନଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା ଅଲଗା, ସେମିତି ସ୍ତ୍ରୀ ଲୋକଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା ଅଲଗା। ବର୍ତ୍ତମାନ ଆମେ ଦେଖିବା 10ରୁ 12 ବର୍ଷର ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା। ଦେଖ, ଶସ୍ୟ ଯେମିତିକି ଚାଉଳ, ମକା, ମାଣ୍ଡିଆ, ଅଟା ନିରାମିଷ ଭୋଜନ କ୍ଷେତ୍ରରେ 320 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 320 ଗ୍ରାମ ଆବଶ୍ୟକ। ଡାଲି, ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା ଏସବୁ ନିରାମିଷ ଭୋଜନ କ୍ଷେତ୍ରରେ 70 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 60 ଗ୍ରାମ ଆବଶ୍ୟକ। ଶାଗ ଓ କଞ୍ଚା ପରିବା ନିରାମିଷ ଭୋଜନ କ୍ଷେତ୍ରରେ 100 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 100 ଗ୍ରାମ ଆବଶ୍ୟକ। ପରିବା ନିରାମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ ଆବଶ୍ୟକ। ଫଳ ଯେମିତିକି ସେଓ, ପିଜୁଳି, ଅଁଳା ନିରାମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ ଆବଶ୍ୟକ।
କ୍ଷୀର ନିରାମିଷ ଭୋଜନ କ୍ଷେତ୍ରରେ 300 ମିଲିଲିଟର ଆଉ ଆମିଷ ଭୋଜନ କ୍ଷେତ୍ରରେ 200 ମିଲିଲିଟର ଆବଶ୍ୟକ। ତେଲ, ଘିଅ ନିରାମିଷ ଭୋଜନ କ୍ଷେତ୍ରରେ 35 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ ମଧ୍ୟ 35 ଗ୍ରାମ ଆବଶ୍ୟକ। ମାଛ, ମାଂସ, ଅଣ୍ଡା ଯେହେତୁ ନିରାମିଷ ଭୋଜନ ଯେଉଁମାନେ କରନ୍ତି ସେମାନେ ଖାଆନ୍ତିନି, କିନ୍ତୁ ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ ଆବଶ୍ୟକ। ଚିନି, ମିଠା, ଗୁଡ଼ ଏସବୁ ନିରାମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ ଓ ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ ଆବଶ୍ୟକ। ଯଦି ଆମେ ଦୈନିକ ସୁଷମ ଖାଦ୍ୟ ନ ଖାଇବା, ଭଲ ଖାଦ୍ୟ ନ ଖାଇବା, ସତେଜ ଖାଦ୍ୟ ନ ଖାଇବା, ତାହେଲେ ଆମ ମନ ଦେହ ସୁସ୍ଥ ରହିବନି, କାମ କରିବାକୁ ଇଚ୍ଛା ଲାଗିବନି। ଯେଉଁମାନେ ସବୁ ନିରାମିଷ ଭୋଜନ କରନ୍ତି ସେମାନେ ତ ଆମିଷ ଖାଆନ୍ତିନି, ସେମାନଙ୍କୁ ଦୈନିକ କିଛି ଚିନାବାଦାମ, କିଛି ପେସ୍ତା ବାଦାମ ଖାଇବା ଆବଶ୍ୟକ। ଏଇସବୁ ଖାଦ୍ୟ ଯେମିତି ଆମ ଶରୀର ପାଇଁ ଆବଶ୍ୟକ, ଜଳ ମଧ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଦୈନିକ 8ରୁ 10 ଗ୍ଲାସ ଜଳ ପିଇବା ଆବଶ୍ୟକ। ଧନ୍ୟବାଦ।